ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବିଷୟରେ ପଢ଼ିବା। ଯୋଉ ଗଣିତର ଆଉ ଗୋଟେ ବିଭାଗ ଅଛି ଜ୍ୟାମିତି, ସେ ଜ୍ୟାମିତିର କିଛି ଅଂଶ ଆମେ ଆଜି ପଢ଼ିବା। ଆଜି କଣ ପଢ଼ିବା ନା କୋଣ ବିଷୟରେ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ଆଗରୁ ତମେ କୋଣ ବିଷୟରେ ଧାରଣା ପାଇଛ ତଳ ଶ୍ରେଣୀରେ। ବର୍ତ୍ତମାନ ଆମେ ଦେଖିବା କୋଣ କୋଉଠି କୋଉଠି ଆମେ ଶ୍ରେଣୀ ଭିତରେ ଦେଖିପାରୁଛୁ। କୋଉଠି କୋଉଠି ଦେଖୁଛେ? ହଁ, ଝରକାରେ ଗୋଟେ କୋଣ ସୃଷ୍ଟି ହଉଛି। ଆମର ଏଇ କଳାପଟାରେ ଗୋଟେ କୋଣ ସୃଷ୍ଟି ହଉଛି ଧାର ଭିତରେ, ଟେବୁଲର ଧାର, ଏସବୁ ଜାଗାରେ ଗୋଟେ କୋଣ ଆମେ ସବୁ ଦେଖିପାରୁଛେ। ସେଇଭଳି ଆମେ ଘଣ୍ଟାର ମିନିଟ କଣ୍ଟା ଆଉ ଘଣ୍ଟା କଣ୍ଟାକୁ ଦି କଣ୍ଟା ମଝିରେ ଆମେ ଦେଖିବା, ସେଇଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହଉଛି। ଆମର ଯୋଉ କମ୍ପାସ ବକ୍ସ ଭିତରେ ଡିଭାଇଡର ଅଛି, ଡିଭାଇଡରରେ ମଧ୍ୟ କୋଣ ସୃଷ୍ଟି ହଉଛି। ସେ ଡିଭାଇଡରକୁ ଆମେ ତାକୁ ଖୋଲିକି ବଢେଇବା କମେଇବା, ସେଇଠି ମଧ୍ୟ କୋଣର ପରିମାଣରେ ବୃଦ୍ଧି ଆଉ ହ୍ରାସ ଘଟିବ। ସେମିତି ଆମର ବହି ଅଛି, ଏ ବହିର ଧାର, ଏପଟେ ଗୋଟେ ଧାରା ଯାଇଛି, ଏପଟେ ଗୋଟେ ଧାରା ଯାଇଛି, ଏ ଦୁଇ ଧାର ମଧ୍ୟରେ କୋଣ ସୃଷ୍ଟି ହଉଛି। ସେଇଭଳି ଦିଟା ଧାର, ଧାର ତ ବକ୍ର ଧାର ହବନି, ସରଳ ରୈଖିକ ଧାର, ଦିଟା ଧାର ଯଦି ମିଶିଲା ସେଇଠି ମଧ୍ୟ କୋଣ ସୃଷ୍ଟି ହେବ। ଏଇଭଳି ଆମେ କୋଣ ତାପରେ ଆମେ ଜାଣିଛେ କୋଣ, ଆମେ ତିନି ପ୍ରକାର କୋଣ ପଢିଛେ ତଳ ଶ୍ରେଣୀରେ: ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ଆଚ୍ଛା, ସୂକ୍ଷ୍ମ କୋଣ କାହାକୁ କୁହାଯାଏ? କୋଉ କୋଣଟାକୁ ଆମେ ସୂକ୍ଷ୍ମ କୋଣ କହିପାରିବା? ହଁ, ତା ଅର୍ଥ କଣ? 0 ଡିଗ୍ରୀ ଠାରୁ ବଡ ହେଇଥିବ, 90 ଡିଗ୍ରୀ ଠାରୁ ସାନ ହେଇଥିବ, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ସେଇଭଳି ସ୍ଥୂଳ କୋଣ, ସ୍ଥୂଳ ଅର୍ଥ ବଡ, ସୂକ୍ଷ୍ମ ଅର୍ଥ ଛୋଟ। ସ୍ଥୂଳ କୋଣ କୋଉଟା କହିବା? ହଁ, 90 ଡିଗ୍ରୀ ଠାରୁ ବଡ ହେଇଥିବ, 180 ଡିଗ୍ରୀ ଠାରୁ ସାନ ହେଇଥିଲେ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଆଉ କୋଣ ଆମର ଆସୁଛି ସମକୋଣ। ସମକୋଣ, ସମ ଅର୍ଥ ସମାନ। ଯଦି ଆମେ ଏମିତି ଗୋଟେ ରେଖାଖଣ୍ଡ ଦେଲେ, ଏପରେ ଆଉ ଗୋଟେ ରେଖା ଦଣ୍ଡାୟମାନ ହେଲା, ତାହେଲେ ଇଏ ଗୋଟେ ଏଇଠି ଆମର ଗୋଟେ ସମକୋଣ ସୃଷ୍ଟି ହେଲା। ତାପରେ ଏପଟେ ଯେତିକି ଏପଟେ ସେତିକି। ସମକୋଣ ଅର୍ଥ 90 ଡିଗ୍ରୀ। ଯେଉଁ କୋଣର ପରିମାଣ ଠିକ 90 ଡିଗ୍ରୀ, ତାହାକୁ ଆମେ ସମକୋଣ ବୋଲି କହିବା। ଆଉ ଗୋଟେ କୋଣ ଅଛି ଆମର ସରଳ କୋଣ। ସରଳ କୋଣ ସେଟା ଆମେ ପରବର୍ତ୍ତୀ ଶ୍ରେଣୀରେ ବୁଝିବା, କିନ୍ତୁ ଆମେ ଖାଲି ଟିକେ ସୂଚନା ପାଇଥିବା। ସରଳ କୋଣ ହଉଛି ଯାହାର ପରିମାଣ କେବଳ 180 ଡିଗ୍ରୀ, ଯୋଉଟା କି ସିଧା। ଆମେ ପ୍ରୋଟ୍ରାକ୍ଟର ଦେଖିଛେ, ପ୍ରୋଟ୍ରାକ୍ଟର ଯୋଉ ପ୍ରୋଟ୍ରାକ୍ଟରଟା ରାଉଣ୍ଡ ହେଇକି ଅଛି, ଏ ଭିତରେ 0 ଠାରୁ 180 ପର୍ଯ୍ୟନ୍ତ ଲେଖା ହେଇଛି। ଏ ଯୋଉ ସିଧା ଗାରଟା ହଉଛି, ଏଇଟା ହଉଛି ଆମର ସରଳ କୋଣ। ହେଲେ ଏଇଭଳି ଆମେ କୋଣ ଭିତରେ ବିଷୟରେ ଧାରଣା ପାଇଲେ ଆଉ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ସରଳ କୋଣ ଜାଣିଲେ। ଏବେ କୋଣ ବିଷୟରେ ଆଉ କିଛି ଅଧିକ ଆମେ ଆଲୋଚନା କରିବା। ତାହେଲେ ଦୁଇଟି ରେଖା ଯଦି ମିଶିବେ, ତାହେଲେ ଏ ବି ଗୋଟେ ରେଖା ବା ରଶ୍ମି, ବି ସି ଗୋଟେ ରଶ୍ମି, ଏ ଦିଟା ଗୋଟିଏ ବିନ୍ଦୁରେ ମିଳନ ହେବ। ତା ତ ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କଲେ ଏଇଟାକୁ ଆମେ କୋଣ କଣ କହିବା ନା ଏଇଟା ହଉଛି ଏଙ୍ଗେଲ। କୋଣର ତାର ସାଙ୍କେତିକ ଚିହ୍ନ ହଉଛି ଏଇଟା, ଏଙ୍ଗେଲ ବୋଲି କୁହାଯାଉଛି। ମାନେ ଇଂରାଜୀରେ ଆମର ଏଙ୍ଗେଲ, ଓଡ଼ିଆରେ କୋଣ। ଏଙ୍ଗେଲ ABC। ତା ତ ମଝିରେ ଯୋଉଟା ରହିଲା ଏଇଟା କୋଣକୁ ସୂଚେଇବ। ABC କହିପାରିବା, ନହେଲେ CBA ବୋଲି ମଧ୍ୟ ଆମେ କହିପାରିବା। ଏଭଳି କହିପାରିବା। ଆଉ ତା ବାଦେ ଆମେ କେବଳ ଏଙ୍ଗେଲ ବି ବୋଲି ମଧ୍ୟ କହିପାରିବା। ହେଲେ କୋଉଠି ଏଇଟା କହିବା ଆମେ? ଯୋଉଠି କେବଳ ଗୋଟିଏ ଥିବ, ଯୋଉଠି ସାଧାରଣ ବାହୁ ଗୋଟିଏ ଥାଇକି କୋଣ ଦୁଇଟି ଥିବ, ସେଇଠି ଆମେ ଏଙ୍ଗେଲ ବି କହିପାରିବା ନା। ସେଇଠି ଆମେ angle ABC, angle CB ଏଇଭଳି ଆମେ କହିବା। କିନ୍ତୁ ଯଦି ଗୋଟିଏ କୋଣ ଅଛି, ସେଇଠି ଆମେ ଏଙ୍ଗେଲ ବି ବୋଲି ମଧ୍ୟ ଆମେ କହିପାରିବା। ହେଲେ ଏଇଭଳି ଆମେ କୋଣ କିପରି ସୃଷ୍ଟି ହୁଏ ଆମେ ତାର ଧାରଣା ପାଇଲେ। ତାପରେ ଆମେ ଦେଖିବା ଏଇଭଳି ଆଉ କଣ କଣ ସବୁ କୋଣ ରହିଛି। ଗୋଟେ ହେଲା ସନ୍ନିହିତ କୋଣ। ସନ୍ନିହିତ କୋଣ କଣ ନା ସନ୍ନିହିତ କୋଣ ହଉଛି, ସନ୍ନିହିତ ବୋଲେ ଯୋଉ କୋଣ ସହିତ ସେ ଲାଗିକି ରହିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହଉଛି, ଦେଖ ପିଲାମାନେ, ଏଇଟା ହଉଛି ସନ୍ନିହିତ କୋଣ। ସନ୍ନିହିତ କୋଣ କଣ ନା ଏଇଟା ଗୋଟେ ABC। ଦେଖ, ଏଠି ଦିଟି କୋଣ ସୃଷ୍ଟି ହେଇଛି। ଦିଟି କୋଣ ସୃଷ୍ଟି ହେଲେ ଇଏ ଗୋଟେ କୋଣ ହେଲେ ପ୍ରଥମ କୋଣଟା କଣ? ଏଙ୍ଗେଲ ଏ ବି ଆଉ ବି। ଦ୍ୱିତୀୟ କୋଣଟା କଣ? ଏଙ୍ଗେଲ DBC। ଏଇଟା ହଉଛି ଏଙ୍ଗେଲ ABD, ଏଇଟା ହଉଛି ଏଙ୍ଗେଲ DBC। ତା ଅର୍ଥ କଣ? ସନ୍ନିହିତ କୋଣ ଆମେ କାହାକୁ କହିବା ନା ଗୋଟିଏ ସାଧାରଣ ବାହୁ ଥାଇ ଦୁଇଟି କୋଣ ପରସ୍ପର ସହିତ ସନ୍ନିହିତ ଅଟନ୍ତି।
ଦିଟା କୋଣ। ଏଇଟା ଗୋଟିଏ ତାର ସାଧାରଣ ବାହୁ ହେଲା ବିଡି। ବିଡି ହେଲା ତାର ସାଧାରଣ ବାହୁ। ତେଣୁ ଏଟାକୁ ଆମେ କହିଲେ ସନ୍ନିହିତ କୋଣ। ଏଇଭଳି ଆମର ସନ୍ନିହିତ କୋଣ ଆମର ଶ୍ରେଣୀ ଭିତରେ ମଧ୍ୟ ଅଛି। ଦେଖ, ଏ ଯୋଉ କାନ୍ଥ ଅଛି, କାନ୍ଥର ଉପର ଧାର, ତଳ ଧାର, ଚଟାଣର ଦିଟା ଧାର ଆଉ ଉପର ଧାର, ଏ ତିନିଟା ମିଶିଲେ ଏଇଠି ସନ୍ନିହିତ କୋଣ ଗୋଟେ ସୃଷ୍ଟି ହଉଛି, ଗୋଟିଏ ସାଧାରଣ ବାହୁ ଥାଇ। ଏଇଭଳି ଆମେ ସନ୍ନିହିତ କୋଣ ଆମେ ଜାଣିଲେ। ତାପରେ ଦେଖିବା ପ୍ରତୀପ କୋଣ। ପ୍ରତୀପ ହେଲେ କଣ? ପ୍ରତୀପର ଅର୍ଥ କଣ ନା, ପ୍ରତୀପର ଅର୍ଥ ହେଲା ବିପରୀତ। ବିପରୀତ କୋଣ। ବିପରୀତ କୋଣ କେମିତି ସୃଷ୍ଟି ହୁଏ ନା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ। ଏ ଦେଖ, ଦିଟା ସରଳରେଖା ପରସ୍ପରକୁ ଛେଦ କଲା, ଆର ଛେଦ ବିନ୍ଦୁ ଓ। ଏଇଠି ଗୋଟେ ସରଳରେଖା, ସିଠି ଗୋଟେ ସରଳରେଖା, ଇଏ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଦୁଇଟି ସରଳରେଖା ପରସ୍ପରକୁ ଯଦି ଓ ବିନ୍ଦୁରେ ବା ଗୋଟିଏ ବିନ୍ଦୁରେ ଛେଦ କଲେ, ସେଇଠି ଚାରୋଟି କୋଣ ଉତ୍ପନ୍ନ ହୁଏ। ଚାରିଟା କୋଣ, ଇଏ ଏକ, ଦୁଇ, ତିନି, ଚାରି, ଚାରିଟା କୋଣ ଏଠି ଉତ୍ପନ୍ନ ହେଲା। ଚାରୋଟି କୋଣ ଉତ୍ପନ୍ନ। ସେଥିମଧ୍ୟରୁ ବିପରୀତ କୋଣ ବା ପ୍ରତୀପ କୋଣ କୋଉଥିରେ କହିବା? ଯୋଉ କୋଣ ଦୁଇଟି ଗୋଟିଏ ସାଧାରଣ ବାହୁରେ ନଥିବେ। ଯୋଉ ଦୁଇଟି କୋଣ, ଏବେ ଧରିନିଅ ଆର ବିପରୀତ ଇଏ, ଏକର ଏଙ୍ଗେଲ ଏ ର ବିପରୀତ ହଉଛି ଏଙ୍ଗେଲ 3, ଏଙ୍ଗେଲ 3 ର ବିପରୀତ ଏଙ୍ଗେଲ 1, ବା ଏଙ୍ଗେଲ 2 ର ବିପରୀତ ହଉଛି ଏଙ୍ଗେଲ 4। ତାପରେ ଦେଖ, ଆକୁ ଯଦି ବିପରୀତ ହେଲା, ଆର ସାଧାରଣ ଏଇଟା, ତେଣୁ ଇଏ ଅଲଗା ରହିଲା, ଇଏ ଅଲଗା ରହିଲା। ଆକୁ ଯଦି ବିପରୀତ ହେଲା, ଆର ସାଧାରଣ ଏଇଟା, ଇଏ ସାଧାରଣ ନାହାନ୍ତି। ତେଣୁ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଚାରିଟି କୋଣ ଉତ୍ପନ୍ନ ହୁଏ। ସେଥିମଧ୍ୟରୁ ଯେଉଁ ଦୁଇଟି କୋଣ ଗୋଟିଏ ସାଧାରଣ ବାହୁରେ ନଥିବେ, ସେ ଦୁଇଟି କୋଣ ପରସ୍ପର ପ୍ରତୀପ ବା ବିପରୀତ ଅଟନ୍ତି। ଆଉ ବିପରୀତ ପ୍ରତୀପ କୋଣ ଗୁଡ଼ିକ ପରସ୍ପର ସମାନ। ଏ କୋଣକୁ ଏ କୋଣ ସମାନ, ଏ କୋଣକୁ ଏ କୋଣ ସମାନ। ସବୁବେଳେ ପ୍ରତୀପ ବା ବିପରୀତ କୋଣ ଗୁଡ଼ିକ ପରସ୍ପର ସମାନ। ତାପରେ ଆମେ ଦେଖିବା ଅନୁପୂରକ। ଅନୁପୂରକ କଣ? ଅନୁପୂରକ, ଅନୁ ଆଉ ପରି ଦିଟା ଅଛି। ଅନୁପୂରକ କୋଣ ଆଉ ପରିପୂରକ କୋଣ। ଅନୁପୂରକ ଅର୍ଥ କଣ ନା, ଯେଉଁ ଦୁଇଟି କୋଣର ପରିମାଣ ର ସମଷ୍ଟି 90 ଡିଗ୍ରୀ ହେଇଥିବ। ବୋଲେ ଯେ ଦିଟା କୋଣ ଯଦି ମିଶେଇଲେ ଆମେ, ଧରିନିଅ 60 ଡିଗ୍ରୀ, 30 ଡିଗ୍ରୀ ମିଶେଇଲେ କେତେ ହେଲା? 90 ହେଲା। ହେଲେ ଦିଟା କୋଣ ମିଶେଇଲେ 90 ହଉଥିବ, ତାହେଲେ ଆମେ କଣ କହିବା? ଗୋଟିଏ କୋଣ ଅନ୍ୟଟିର ଅନୁପୂରକ ବା କୋଣ ଦୁଇଟି ପରସ୍ପରର ଅନୁପୂରକ। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ତା ସେଇ ଦୁଇଟି କୋଣ ପରସ୍ପର ଅନୁପୂରକ କୋଣ ଅଟନ୍ତି। ଏବେ ଧରିନିଅ ଏଇଟା ଗୋଟେ କୋଣ, ଏ କୋଣ ଭିତରେ ଏଇଟା ହଉଛି ଆମର 90 ଡିଗ୍ରୀ। ଆମେ ଅନୁମାନିକ ଭାବେ କୋଣ ଆମେ କାଟି ଦେଇପାରିବା। ଯେମିତି ମୁଁ ଆଗରୁ କହିଥିଲି, ସୂକ୍ଷ୍ମ କୋଣ ବୋଇଲେ ଟିକେ ଏମିତି ରହିବ, ସ୍ଥୂଳ କୋଣ ବୋଇଲେ ଏପଟକୁ ରହିବ, ସମକୋଣ ବୋଇଲେ ପୁରା ସିଧା ରହିବ। ଆମେ ଅନୁମାନ କରି ଦେଖି ମଧ୍ୟ, ଗୋଟେ ଛବି ଦେଖି ମଧ୍ୟ ଆମେ କହିପାରିବା ଯେ କୋଉଟା ସୂକ୍ଷ୍ମ କୋଣ, କୋଉଟା ସ୍ଥୂଳ କୋଣ, କୋଉଟା ସମକୋଣ ଆମେ କହିଦେଇ ପାରିବା। ଅବଶ୍ୟ ଆମେ ଏକ୍ଜାକ୍ଟ କେତେ ଡିଗ୍ରୀ ହେଲା ପରିମାଣଟା କହିପାରିବାନି, କିନ୍ତୁ ସୂକ୍ଷ୍ମ କି ସ୍ଥୂଳ କି ସମ ଆମେ କହିଦେଇ ପାରିବା। ସେମିତି ଇଏ ଗୋଟେ ସମକୋଣ ହେଲା, ଏ ଭିତରେ ଦିଟା କୋଣ ରହିଲା, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ତାହେଲେ ଏ ଦିଟାର ସମଷ୍ଟି 90 ହବ। ଏ ଦୁଇଟି କୋଣ ପରସ୍ପର ଏଙ୍ଗେଲ ABD ଓ ଏଙ୍ଗେଲ DBC ପରସ୍ପର ଅନୁପୂରକ ଅଟନ୍ତି 90 ଡିଗ୍ରୀ। ତାପରେ ଦେଖିବା ଆମେ ପରିପୂରକ। ପରିପୂରକ କୋଣ କଣ ଅର୍ଥ କଣ ନା, ଯେଉଁ ଦୁଇଟି କୋଣର ସମଷ୍ଟି ର ପରିମାଣ ର ସମଷ୍ଟି 180 ଡିଗ୍ରୀ, ସେ ଦୁଇଟି କୋଣ ପରସ୍ପର ପରିପୂରକ ଅଟନ୍ତି ବା ଗୋଟିଏ କୋଣ ଅନ୍ୟଟିର ପରିପୂରକ କୋଣ ଅଟନ୍ତି। ହେଲେ ପରିପୂରକ ତାପରେ ଆମେ 180 ଦେଖିବା। ଏଇଟା ହଉଛି 180 ଡିଗ୍ରୀ। 180 ଡିଗ୍ରୀ ଆମେ ଯେମିତି ହେଲେ ଗୋଟେ କୋଣ କାଟି ଇଏ ଗୋଟେ ଏଇଟା ଧରିନିଅ ABCD, ତାହେଲେ ଏଇଟା କଣ 180 ଡିଗ୍ରୀ ଭିତରେ ରହିବ, କାହିଁ ପୁରାଟା ହଉଛି 180 ଡିଗ୍ରୀ। 180 ହେଲେ ଇଏ ଗୋଟେ କୋଣ ଆଉ ଇଏ ଗୋଟେ କୋଣ, ତାହେଲେ କଣ ହବ ନା ଏଙ୍ଗେଲ ADC ଓ ଏଙ୍ଗେଲ BDC, ଏ ଦୁଇଟି ପରସ୍ପର ପରିପୂରକ ଅଟନ୍ତି। ତା ଅର୍ଥ ଯେଉଁ ଦୁଇଟି କୋଣର ପରିମାଣ ର ସମଷ୍ଟି 180 ଡିଗ୍ରୀ, ସେଇ ଦୁଇଟି କୋଣ ପରସ୍ପର ପରିପୂରକ ଅଟନ୍ତି। ତାହେଲେ ବର୍ତ୍ତମାନ ଆମେ ଦେଖିବା କୋଉ ଗୁଡ଼ିକ ପରିପୂରକ କୋଣ କହିବା ଆଉ କୋଉ ଗୁଡ଼ିକ ଅନୁପୂରକ କୋଣ କହିବା। ଆଚ୍ଛା, ହେଲେ କହିଲ ଦେଖିବା, 40 ଡିଗ୍ରୀର ଅନୁପୂରକ କୋଣ କେତେ ହବ? କେତେ ହବ? ହଁ, 40 ଡିଗ୍ରୀର ଅନୁପୂରକ କୋଣ ହବ 85 ଡିଗ୍ରୀ। କେମିତି ନା ଅନୁପୂରକ କହିଲେ ଆମେ 90ରୁ ଫେରିବା। ଯଦି 40 ଡିଗ୍ରୀ ପଚାରିଲା, ତାହେଲେ 40ଟା ଆମେ ଫେରିଦେବା। ଫେରିଲେ ଯାହା ଆସିଲା ସେଇଟା ହେଲା 50 ଡିଗ୍ରୀ ତାର ଅନୁପୂରକ। ହେଲେ ଆମେ ଅନୁପୂରକ କୋଣ ଆଣିବାକୁ ଥିଲେ 90 ଡିଗ୍ରୀରୁ ଫେରିବା। ସେଇଭଳି ପରିପୂରକ କୋଣ ଆଣିବାକୁ ଥିଲେ ଆମେ 180 ଡିଗ୍ରୀରୁ ଫେରିବା। ଧନ୍ୟ 70 ଡିଗ୍ରୀର ପରିପୂରକ କୋଣ କେତେ ହବ ବୋଇଲେ ଆମେ 180 ଫେରିଦେବା। 180 ଡିଗ୍ରୀ ତାହେଲେ 70 ଡିଗ୍ରୀ ଫେରିଦେବା। ଫେରିଲା ବେଳେ କେତେ? 110 ଡିଗ୍ରୀ। ହେଲେ 70 ଡିଗ୍ରୀର ପରିପୂରକ କୋଣ ହେଲା 110 ଡିଗ୍ରୀ। ଏଇଟା ହଉଛି ଡିଗ୍ରୀ। ଡିଗ୍ରୀ ହଉଛି କଣ ନା ଇଏ ହଉଛି କୋଣର ଗୋଟେ ଏକକ। ଯେମିତି ଆମେ ବଜାରକୁ ଗଲେ ପରିବା କିଣିଲେ ତାକୁ ଆଳୁ ମାଗୁଛେ, ଆଳୁ କଣ ବୋଲି ମାଗୁଛେ? ଆଳୁ କୁଣ୍ଟି ତାକୁ ଦେ ବୋଲି କହୁଛେ କି ନା ଆଳୁ କୁଣ୍ଟି ଦେ ବୋଲି କହୁଛେ? କଣ କହୁଛେ? ଆଳୁ କେଜି ଦେ। ତା ଅର୍ଥ କଠିନ ପଦାର୍ଥ ଜିନିଷ ତୋଳିବା ପାଇଁ ଆମେ କେଜି ବ୍ୟବହାର କରୁ। ଠିକ ସେଇଭଳି ଆମେ ତେଲ ମାଗିବାକୁ ଯାଉଛେ ବା କିରୋସିନ ଆଣିବାକୁ ଯାଉଛେ ବା କ୍ଷୀର ଆଣିବାକୁ ଯାଉଛେ, ତାକୁ କ୍ଷୀର କେମିତି ମାଗୁଛେ? କ୍ଷୀର ବାଲାକୁ କ୍ଷୀର ମାଗୁଛେ, କେମିତି ମାଗୁଛେ ନା କ୍ଷୀର ଲିଟରଟି ଦେ କି 2 ଲିଟର ଦେ କି ଅଧା ଲିଟର ଦେ। ତା ଅର୍ଥ ତରଳ ପଦାର୍ଥ ମାପିବା ପାଇଁ ଆମେ ଲିଟର ବ୍ୟବହାର କରୁଛେ। ତାର ସେମିତି ଏଇଠି କୋଣ ମାପିବା ପାଇଁ ଯୋଉ ଡିଗ୍ରୀ ବ୍ୟବହାର କରୁଛେ, ଡିଗ୍ରୀର ଚିହ୍ନଟା ହେଲା ଏଇଭଳି। ଏଇଠି ଆମେ ଡିଗ୍ରୀ ବ୍ୟବହାର କରୁଛେ, ଡିଗ୍ରୀ ବ୍ୟବହାର କରୁଛେ। ହେଲେ ବର୍ତ୍ତମାନ ଆମେ ଅନୁପୂରକ କୋଣ ଆଉ ପରିପୂରକ କୋଣ ଜାଣିଲେ, ପ୍ରତିପ କୋଣ ଜାଣିଲେ, ସନ୍ନିହିତ କୋଣ ଜାଣିଲେ। ଏଇ ଡିଗ୍ରୀ ପରେ ତା ତଳକୁ ଆସିବ ଆମର ହଉଛି ମିନିଟ। ଆମେ 1 ଡିଗ୍ରୀଟା ହଉଛି କେତେ? Is equal to 60 minute. 60 minute ପାଇଁ ଗୋଟେ ଗାର, ବୁଝେ ନା ନାଇଁ? ସେମିତି 1 ମିନିଟଟା ହଉଛି 60 ସେକେଣ୍ଡ, ଆ ପାଇଁ ଦୁଇଟା ଗାର। ଏଇଭଳି ଆମେ କଣ କରିବା? ଯଦି ଆମକୁ ପ୍ରଶ୍ନ ଆସିଲା ତାହେଲେ କଣ କରିବା ନା ଆମେ ଏଇଭଳି ଏ ଡିଗ୍ରୀ ମିନିଟକୁ ଆମେ 180 ଡିଗ୍ରୀ ହଉ ବା 90 ଡିଗ୍ରୀ ଫେରିକି ତାର ଅନୁପୂରକ କୋଣ କିମ୍ବା ପରିପୂରକ କୋଣ ଆମେ ଆଣିପାରିବା। ହେଲେ ବର୍ତ୍ତମାନ ଆମେ କୋଣ କଣ ଜାଣିଲେ, ସୂକ୍ଷ୍ମ କୋଣ ଜାଣିଲେ, ସ୍ଥୂଳ କୋଣ ଜାଣିଲେ, ସମକୋଣ ଜାଣିଲେ ଆଉ ସରଳ କୋଣ ଜାଣିଲେ। ତାପରେ ସନ୍ନିହିତ କୋଣ, ପ୍ରତିପ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ଏଇଭଳି ଆମେ କୋଣ ବିଷୟରେ ଧାରଣା ପାଇଗଲେ। ଆଉ କୋଣ ବିଷୟରେ ଯାହା କିଛି ଅନ୍ୟାନ୍ୟ ଅଛି, ସେଟା ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଉ ତେଣୁ ଆଜି ପାଇଁ ଅଭ୍ୟାସ କାର୍ଯ୍ୟ ହେଲା ନା ଅଭ୍ୟାସ କାର୍ଯ୍ୟ 3.6, ଆମର ଜ୍ୟାମିତି ବହିର ଅଭ୍ୟାସ କାର୍ଯ୍ୟ 3.6, ପୃଷ୍ଠା 55 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ ଘରେ ସବୁ କରିବ, କରିକି ଏହାର ଉତ୍ତର କରିବ। ଏ ଉତ୍ତରକୁ ପରେ ଥରେ ଆମେ ଦେଖି ତାକୁ ଭୁଲ ଥିଲେ ସଂଶୋଧନ କରିବା। ଠିକ ଅଛି? ତାହେଲେ ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଆଉ ଆଜି ପାଇଁ ଗୋଟିଏ ଅନୁଚିନ୍ତା ଯେ ସକାଳୁ ଉଠିଲା ମାତ୍ରେ ପ୍ରଥମେ ମୁହଁ ଧୋଇ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାପରେ ପିତା ମାତାଙ୍କୁ ପ୍ରଣାମ କରିବା। ପ୍ରଣାମ କରିବା ପରେ ଯାହା କିଛି ଆମେ ଅନ୍ୟ କାମ ଆଗକୁ ନେବା। ଆଉ ଆଜିର ଛୋଟିଆ ସୂଚନା, ବର୍ତ୍ତମାନ ତ କରୋନା ମହାମାରୀ ଚାଲିଛି, ସେଇଠୁ ଦୂରେଇବା ପାଇଁ ଆମେ ବାରମ୍ବାର ହାତକୁ ସାବୁନରେ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଅନ୍ୟମାନଙ୍କ ସାଙ୍ଗରେ ମିଶିବା ନାହିଁ, ଆଉ ସବୁବେଳେ ମାସ୍କ ବ୍ୟବହାର କରିବା। ଅଯଥାରେ ଘରୁ ବାହାରିବା ନାହିଁ, ଘରେ ବସି ଆରାମରେ ଆମେ ପାଠ ପଢ଼ିବା। ତାହେଲେ ଏଠି ଆମର କାଳାଂଶ ଶେଷ କରିବା। ରହୁଛି, ଧନ୍ୟବାଦ।